ଦାରିଦ୍ରତା ଦୁଃଖରେ ଟୁନା ସାମଲ। ଜଗତସିଂହପୁର ବ୍ଲକର ତୁମ୍ଭ ଅଣ୍ଡେଇସାହି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମର ସାମଲ ସାହିର ଟୁନା ସାମଲ, ବୟସ 64 ବର୍ଷ। ବିଗତ 10 ବର୍ଷ ତଳୁ ତାଙ୍କୁ କର୍କଟ ରୋଗ ହୋଇଥିଲା। ନିଜସ୍ୱ ଖର୍ଚ୍ଚରେ ମଧ୍ୟ ଅପରେସନ କରାଇଥିଲେ। ଯାହା ହେଉ, ଭଗବାନଙ୍କ କୃପାରୁ ଗୋଟିଏ ପୁଅ ସହିତ ସ୍ୱାମୀ ସ୍ତ୍ରୀ ମଜୁରୀ ଲାଗନ୍ତି ଓ ପରଘରେ କାମଧନ୍ଦା କରି ତିନି ପ୍ରାଣୀ କୁଟୁମ୍ବ ଚଳନ୍ତି। ବାପାର କ୍ୟାନ୍ସର, ପୁଅର ବାତ ରୋଗ, ନିଜ ପାଇଁ ମେଡିସିନ ଓ ପୁଅ ପାଇଁ ମେଡିସିନ ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ। ଭାଗ୍ୟର ବଡ଼ ବିଡ଼ମ୍ବନା, ନା ଅଛି ଚାଷ ଜମି, ନା ଅଛି ପୁଅର ରୋଜଗାର। ସରକାରଙ୍କ 500 ଟଙ୍କା ଭତ୍ତାକୁ ବହୁତ ଦୁଃଖ କଷ୍ଟରେ ଚଳୁଥିବା ସମୟରେ ଏପରିକି ପରିସ୍ଥିତି ତାଙ୍କ ପରିବାରକୁ ମୃତ୍ୟୁକୁ ଆମନ୍ତ୍ରଣ କରିସାରିଛି। ନା ମରିପାରୁଛନ୍ତି, ନା ବଞ୍ଚି ପାରୁଛନ୍ତି। ସେପଟେ ବାହା ହୋଇସାରିଥିଲେ ମଧ୍ୟ ବୋହୂ ମେଡିକାଲରେ ଚିକିତ୍ସିତ। ଅପରେସନ ପରେ ଟୁନା ସାମଲକୁ ଏବେ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଛି। ପାଞ୍ଚ ଜଣଙ୍କୁ ଦାନା ଯୋଗାଇ ଦେଉଥିବା ଲୋକ 4 ମାସ ହେଲା ଶଯ୍ୟାଶାୟୀ। କାଲି ସକାଳେ ଟୁନା ସାମଲକୁ କିଛି ଘଟିଯିବ, ତେବେ ତାଙ୍କ ପରିବାରର କ'ଣ ହେବ? ଏପରି ଅବସ୍ଥାରେ ଆମ ପ୍ରତିନିଧି ସହଯୋଗର ହାତ ବଢ଼ାଇବା ସହିତ ସରକାରଙ୍କ ପାଖରୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଉଛି 4 ନମ୍ବର ୱାର୍ଡ଼ର ଶଙ୍କର ସାମଲ। ଶଙ୍କର ସାମଲ, ସାମଲ ସାହିର। ମୁଁ ତାଙ୍କ ବଡ଼ ଭାଇ। ଭାରି ଖରାପ। ତେଣୁ ତାର ଗୋଟିଏ ପୁଅ, ଗୋଟିଏ ପୁଅ ଯେ ସିଏ ତ ରୋଜଗାର ପତ୍ର କରିନାହିଁ। ସେ ତାରି ସ୍ତ୍ରୀ ମୂଲ ଫୁଲ ଲାଗି ଚଳେ। ଆଉ ଏଇଆ, ଆଉ କ'ଣ କରିବ? ଗରିବ ଲୋକ। ପୁଅ ଦିହ ଯାହା, ପୁଅ ଦିହ ବି ଖରାପ ଅଛି। ସିଏ ବି ଟିକେ ସେମିତି କାମ ଧନ୍ଦା ବିଶେଷ କରିପାରୁନାହିଁ। ଆଉ ଇଏ ଯାଇ ରୋଜଗାର ପତ୍ର କରି ତ ପଡ଼ିକି ରହିଲା। ତା ଯାହା ମୁଁ କେବଳ ତା ସ୍ତ୍ରୀ ଉପରେ ନିର୍ଭର କରେ। ପିଲା ଅଛି, ଘର ସଂସାର। ଆଉ ପିଏଲ୍ କାର୍ଡ଼ ଅଛି, ଚାଉଳ ପତ୍ର, ଇଏ ରାସନ କାର୍ଡ଼ ଫାର୍ଡ଼ ପାଉଛନ୍ତି।
ଅଜୟ ସାମଲ ମାନେ ଇଏ ଗତ 2008 ମସିହାରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ SGB ଯେଉଁ ମେଡ଼ିକାଲ ଆମର ଅଛି, ସେଠି ଅପରେସନ୍ ହେଇଥିଲା। ଆଉ ତାପରେ ଏବେ 3 ମାସ ହେଲା ପୁଣି କମ୍ ବ୍ୟାକ୍ କରିଛି ବୋଧେ ମୁଁ ଭାବୁଛି। ମାନେ ଚଳିବାକୁ ଗଲେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଲୋ। ତାର ସ୍ତ୍ରୀ ଯିଏ ଲତା ସାମଲ, ସିଏ ହିଁ କାମ ଧନ୍ଦା କରିକିରି ତାର ରୋଗିଣା ପୁଅଟେ, ତାର ରୋଗିଣା ବୋହୂ, ତାର ରୋଗିଣା ସ୍ୱାମୀକୁ ମେଣ୍ଟେନାନ୍ସ କରୁଛି। ଆଶା କରୁଛନ୍ତି ସରକାରୀ ତରଫରୁ କିଛି ମାନେ ସୁବିଧା ମିଳିଲେ ସେମାନେ ଆଗାମୀ ଭବିଷ୍ୟତ ପାଇଁ ସେମାନେ ମେଡ଼ିସିନ ମାନେ କିଣାକିଣି କରିକିରି ଆଉ ଯେମିତି ଯାହାକିରି ଚଳିଯାଆନ୍ତେ ଆଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।